ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅଞ୍ଚଳରେ ଦୀର୍ଘ 3 ମାସ ଧରି ହାତୀପଲ ଉପଦ୍ରବ ଲାଗି ରହିଛି। ଏବେ ଗାଁ ଓ ସହର ଅଭିମୁଖେ ହୋଇଛନ୍ତି ହାତୀପଲ। ଗତ ବର୍ଷର ନରହନ୍ତା ଦନ୍ତା ହାତୀ ଏହି ହାତୀପଲରେ ରହିଛି। ଗତ ଗୁରୁବାର ବିଳମ୍ବିତ ରାତ୍ରରେ ହାତୀପଲ ବ୍ଲକର କୁକୁଡ଼ାପାଲି ପଞ୍ଚାୟତ ଗିରିପାଲି ଗାଁର ରାଜକୁମାର ଜୌଦ, ଭାଗବତିଆ ଜୌଦ, ପୂର୍ଣ୍ଣ ଜୌଦ, ରବୀନ୍ଦ୍ର ପ୍ରଧାନ, ମନୋହର ଖଡ଼ିଆ ଏବଂ ଜଗଦୀଶ ଜୌଦ ଓ ବାହାମ ପଞ୍ଚାୟତ ଡୁଙ୍ଗୁରିପଡ଼ାରେ ତାଣ୍ଡବ ଲୀଳା ମଚାଇ ଜୟ ମେହେର, ଗଙ୍ଗା ମେହେର, ହେମସାଗର ମେହେର ଏବଂ ଅଶ୍ୱିନୀ ରୋହିଦାସଙ୍କ ଘର ଭାଙ୍ଗି ଦେଇଥିଲେ। ପ୍ରତ୍ୟେକ ଦିନ ହାତୀପଲ ଏଭଳି ଘର ନଷ୍ଟ କରିଥିବାରୁ ଏହି ଅଞ୍ଚଳର ଅନେକ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୃଥକ ପୃଥକ ଭାଗରେ ଥିବା ହାତୀପଲରେ ମୋଟ 12ଟି ହାତୀ ରହିଛନ୍ତି। ଗୋଟିଏ ହାତୀପଲ ଏବେ ପଣ୍ଡରାପାଟ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ହାତୀ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।